ଅନିଷ୍ଟମିଷ୍ଟଂ ମିଶ୍ରଂ ଚ ତ୍ରିବିଧଂ କର୍ମଣଃ ଫଳಂ ଭବତ୍ୟତ୍ୟାଗିନାଂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନାଂ କୁଶ୍ଚିତ୍। କର୍ମଫଳରେ ଥିବା ଆଶ ଏପରି ଯେତେକ ମନୁଷ୍ୟ, ଭଲ ମନ୍ଦ ପୁଣି ମିଶ୍ରିତ, ଏ ତିନି କର୍ମ ଫଳ ବୃନ୍ଦ। ମୃତ୍ୟୁର ପରେ ଯେ ମାନବ ଏ ଫଳ କରିଥାନ୍ତି ଲାଭ। କିନ୍ତୁ ଯାର କର୍ମ ଫଳରେ କାମନା ନଥାଏ ଯେ ତିଳେ, ତାଙ୍କୁ ଯେ ଜନ୍ମ ଜନ୍ମାନ୍ତର ନ ହୁଏ ପ୍ରାପ୍ତ କର୍ମଫଳ। ଏହାକୁ ବୁଝ ଅର୍ଜୁନ, ରହିଛି କର୍ମ ଫଳ ଜ୍ଞାନ। ସକାମ କର୍ମ ଯେ କରନ୍ତି, କର୍ମକାଣ୍ଡରେ ମଜିଥାନ୍ତି, ନାନା ଯାଗ ଯଜ୍ଞ କରନ୍ତି, କର୍ମ ଫଳେ ଆଶା ରଖନ୍ତି, ତାଙ୍କର ଫଳ ଇଚ୍ଛାମାନ ତିନି ପ୍ରକାର ଅଟେ ଜାଣ। ଭଲ ଫଳରୁ ସ୍ୱର୍ଗ ମିଳେ, ମନ୍ଦ ଫଳରୁ ନର୍କ ମିଳେ। ତହିଁରେ ଭଲ ମନ୍ଦ ଫଳ ରହିଛି ମିଶ୍ରିତ ଭାବର। ପୁଣି ସେ ଜନମ ନେଇଣ କରେ ପୂର୍ବ ସକାମ କର୍ମ। ଯେ ଲୋକ ସ୍ୱର୍ଗ ଯାଇଥାନ୍ତି, ପୁଣି ସେ ମର୍ତ୍ତ୍ୟେ ଜନ୍ମ ହୁଅନ୍ତି, ପୁଣି କରେ ସକାମ କର୍ମ, ଏମନ୍ତ ବିତେ ଜନ୍ମ ଜନ୍ମ। କିନ୍ତୁ ନିଷ୍କାମ କର୍ମୀ ଜନ, ଯିଏ କି କାମନା ନିଶୂନ୍ୟ, ଯୋଗ ସାଧନ କରୁଥାନ୍ତି, ଫଳରେ ଇଚ୍ଛା ନ ରଖନ୍ତି, ଏଣୁ ସେପରି ଯୋଗୀ ଜନ ଲାଭ କରିଥାନ୍ତି ନିର୍ବାଣ। ପଞ୍ଚୈତାନି ମହାବାହୁ କାରଣାନି ନିବୋଧ ମେ, ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ହେ ମହାବାହୁ ଅର୍ଜୁନ, ରହିଛି ଯେଉଁ କର୍ମମାନ, ଏସବୁର ସିଦ୍ଧି ନିମନ୍ତେ ସାଂଖ୍ୟ ସିଦ୍ଧାନ୍ତ ଅଛି ଯେତେ, ତାର ପଞ୍ଚବିଧ କାରଣ ଶାସ୍ତ୍ରରେ ହୋଇଛି ବର୍ଣ୍ଣନ। ଏହାକୁ କହୁଛି ବୁଝାଇ, ଶୁଣ ଅର୍ଜୁନ ମନ ଦେଇ। କପିଳ ମୁନି ଯୋଗ ବଳେ ସାଂଖ୍ୟ ଶାସ୍ତ୍ରକୁ ବିରଚିଲେ। ସାଂଖ୍ୟ ବୋଲି ଯାହାକୁ କହି ପରମ ଜ୍ଞାନ ଅଟେ ଏହି। 24 ସଂଖ୍ୟକ ଯେ ତତ୍ତ୍ୱ ଶରୀରେ ରହିଛି ଗୁପତ। ଏ ତତ୍ତ୍ୱ ଜାଣିବାର ପାଇଁ ସାଂଖ୍ୟ ଶାସ୍ତ୍ର ଯେ ଅଛି ରହି। ପ୍ରକୃତି ପୁରୁଷର ଭାବ ଯୋଗରେ ଜାଣନ୍ତି ମାନବ। କର୍ମ ଯେ ବିବିଧ ପ୍ରକାର, ଏହାର ସଂଖ୍ୟା ମାଳ ମାଳ। କେତେକ କହିବା ଅର୍ଜୁନ, ଏହାଙ୍କ ନାମ ଗୁଣ ଶୁଣ। ନିତ୍ୟ ନୈମିତ୍ୟ କାମ୍ୟ କର୍ମ, ନିଷ୍କାମ ଯେ ସଞ୍ଚିତ କର୍ମ, ଆବର ଯେ ନିଷିଦ୍ଧ କର୍ମ, ଏମନ୍ତେ ଛଅ ଗୋଟି ଜାଣ। ପୁଣି ରହିଛି ଆଠ କର୍ମ, ଏହାକୁ ପୁଣି ଥରେ ଶୁଣ। ନାନା ମୁନିଙ୍କ ନାନା ମତେ କର୍ମ ରହିଅଛି ଜଗତେ। ଅଛି ଜ୍ଞାନାବରଣ କର୍ମ, ପୁଣି ଯେ ଦର୍ଶନାବରଣ, ବେଦନୀୟ ଯେ ମୋହନୀୟ, ଆୟୁ ନାମ ଗୋତ୍ର ତୁରୀୟ, ଆୟୁ ନାମ ଗୋତ୍ରାତୁରୀୟ। ଏସବୁ ନାନାଦିକରଣ ବିଷୟ ହୋଇଛି ବର୍ଣ୍ଣନ। କର୍ମ ତାହାକୁ କୁହାଯାଏ ଯହିଁରେ ଆତ୍ମ ଉନ୍ନତି ହୁଏ। ସେ କର୍ମ ନିଷ୍କାମ କର୍ମ ଯୋଗ ସାଧନ ବୋଲି ଜାଣ। ଅନ୍ୟାନ୍ୟ କର୍ମ ଯେତେ ଛନ୍ତି, ସେସବୁ ଗୌଣ ହିଁ ଅଟନ୍ତି। ଏଣୁ ଯେତେକ କର୍ମମାନ ସାଧନ କରିବାକୁ ଜାଣ। ସାଂଖ୍ୟ ସିଦ୍ଧାନ୍ତ ମାନ ଅଛି, ପାଞ୍ଚଟି କାରଣ ରହିଛି। ଏହାକୁ କହୁଛି ବୁଝାଇ, ଶୁଣ ହେ ପାର୍ଥ ମନ ଦେଇ। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ୍, ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବାଂ ଚୈବାତ୍ର ପଞ୍ଚମମ୍। ପ୍ରଥମଟି ଯେ ଅଧିଷ୍ଠାନ, ଦ୍ୱିତୀୟ ଅଟେ କର୍ତ୍ତା ଜାଣ। ବିଭିନ୍ନ ପ୍ରକାର କରଣ, ଏହା ଯେ ତୃତୀୟ କାରଣ। ଚେଷ୍ଟା ଯେ ନାନା ପରକାର, ଚତୁର୍ଥ ସଂଖ୍ୟା କାରଣର।
ପଞ୍ଚମେ ଦୈବ ଯେ ଅଟଇ, ଏମାନେ ପଞ୍ଚବିଧ ଏହି। ଏହାକୁ ବୁଝ ଅର୍ଜୁନ, ତତ୍ତ୍ୱଟି ଅଟଇ ଗହନ। ଅଧିଷ୍ଠାନ ଯାହାକୁ କହି, କ୍ରିୟା ଆଧାର ଦେହ ଏହି। ଯଦି ଏ ଦେହ ନ ରହିବ, ମନୁଷ୍ୟ କି ସିଦ୍ଧି ଅର୍ଜିବ? ଏଣୁ ଏ ତନୁ ଅନୁଷ୍ଠାନ, ଏହାକୁ ନେଇ ଧର୍ମ କର୍ମ। କର୍ତ୍ତା ବୋଲି ଯାହାକୁ କହି, ସେ ପୁଣି ଭୋକ୍ତା ଯେ ଅଟଇ। ଏଣୁ କର୍ତ୍ତା ଯେ ଅହଙ୍କାର, ଅହଙ୍କାର ଭୋଗ ସକଳ। ବିଭିନ୍ନ ପ୍ରକାର କରଣ, ଏସବୁ ମନ ଇନ୍ଦ୍ରିଗଣ। କରଣ ବୋଲି ଯାକୁ କହି, ଅନ୍ତଃକରଣ ଅଟେ ସେଇ। ଚିତ୍ତ ବୁଦ୍ଧି ଯେ ଅହଙ୍କାର, ଏହାଙ୍କ ସ୍ଥାନ ଅଭ୍ୟନ୍ତର। ଦଶ ଇନ୍ଦ୍ରିୟ ଗୋଟି ଜାଣ, ଏମାନେ ଯେ ବାହ୍ୟ କରଣ। ଚେଷ୍ଟା ବୋଲି ଯାହାକୁ କହି, ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ସେଇ। ଆହାର ବିହାର ସଙ୍ଗରେ ମନୁଷ୍ୟ ଯେତେ କାର୍ଯ୍ୟ କରେ, ଆତ୍ମ ଉନ୍ନତି ପାଇଁ ଏହି ଚେଷ୍ଟା ହିଁ ଉତ୍ତମ ଅଟଇ। ଦୈବ ବୋଲି ଯାହାକୁ କହି, ଅଦୃଷ୍ଟ ଫଳ ଗୋଟି ସେଇ। ଯାହାକି ପୂର୍ବ ଜନ୍ମକୃତ ଶୁଭାଶୁଭ ଫଳ ସମସ୍ତ। ମନୁଷ୍ୟ ଯାହା କିଛି କରେ, ଏହି କାରଣ ଅନୁସାରେ। ଆଗକୁ କହୁଅଛି ମୁହିଁ, ଶୁଣ ଅର୍ଜୁନ ମନ ଦେଇ। ଶରୀରଂ ବାଙ୍ମନୋଭିର୍ଯ କର୍ମ ପ୍ରାରଭତେ ନରଂ ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚୈତେ ତସ୍ୟ ହେ। ଶରୀର, ବଚନ, ମନରେ ମନୁଷ୍ୟ ଯାହା କିଛି କରେ, ଶାସ୍ତ୍ର ବିହିତ କର୍ମ ହେଉ ଅବା ଶାସ୍ତ୍ର ବିରୁଦ୍ଧ ହେଉ, ଆରମ୍ଭ କରେ ଯେଉଁ କର୍ମ, ଏ ପଞ୍ଚତତ୍ତ୍ୱ ହିଁ କାରଣ। ଏହାକୁ ବୁଝ ଅର୍ଜୁନ, ଯାହା କିଛି ରହିଛି ଜ୍ଞାନ। ଜଗତେ ଅଛି ଯେତେ କର୍ମ ମାନବ କରେ ସମ୍ପାଦନ। କାୟିକ ବାଚିକ ଯେ କର୍ମ, ଆବର ମାନସିକ କର୍ମ। କାୟିକ ବୋଲି ଯାକୁ କହି, ଦେହର ଚେତନଟି ସେଇ। ଖାଲି ଶରୀର କହିଦେଲେ ଶବର ଅର୍ଥ ହୋଇପାରେ। ଅନ୍ତଃକରଣ ଶକ୍ତି ବଳେ ତିନି ପ୍ରକାର କର୍ମ କରେ। ଶାସ୍ତ୍ର ବିହିତ କର୍ମମାନ ଯଜ୍ଞ ତପ ପୁଣି ଯେ ଦାନ। ଯାହାକି ନିଷ୍କାମ କର୍ମ ଅଟଇ ଯେ ଯୋଗ ସାଧନ। ଶାସ୍ତ୍ର ବିରୁଦ୍ଧ କର୍ମମାନ ଯହିଁ ନ ମିଳେ ମୁକ୍ତି ଜାଣ। ତାହା ଅଟେ ସକାମ କର୍ମ, କେହି କହନ୍ତି କାମ୍ୟ କର୍ମ। କାମନା ପରିପୂର୍ଣ୍ଣ ଥାଏ, ଫଳରେ ଇଚ୍ଛା ରଖିଥାଏ। ମୁକ୍ତି ମାର୍ଗର କର୍ମ ହେଉ ଅବା ସ୍ୱର୍ଗ ଲାଭର ହେଉ, ଯାହାକି କର୍ମ କରୁ ନର, ସେ ପାଞ୍ଚ କାରଣ ହିଁ ସାର। ନର ତନୁରେ ଏହି କର୍ମ କେବଳ ହୁଏ ସମ୍ପାଦନ। ଏଣୁ ଏ ମନୁଷ୍ୟ ଶରୀର ଅଟଇ ମୁକତିର ଦ୍ୱାର। ଭବସାଗରୁ ତରିବାକୁ ପ୍ରଭୁ ଗଢ଼ିଛନ୍ତି ନରକୁ। ଦୈବଂ ସତି କର୍ତ୍ତାରଂ ମାତ୍ମାନଂ କେବଳଂ ତୁ ଯଃ ପଶ୍ୟତ୍ୟକୃତ ବୁଦ୍ଧିତ୍ୱା ନ ସ ପଶ୍ୟତି ଦୁର୍ମତି। କର୍ମର ପାଞ୍ଚଟି କାରଣ ଥିଲେ କିଛି ମୂର୍ଖ ଜନ, ଶୁଦ୍ଧ ଆତ୍ମା ହିଁ କର୍ମ କରେ ଏପରି ବୁଝନ୍ତି ସେ ନରେ। ଏହାର କାରଣ ତାଙ୍କର ବୁଦ୍ଧି ଯେ ନୁହଁ ପବିତ୍ର। ଏଣୁ ଏ ଜ୍ଞାନ କଥାମାନ ବୁଝିବାରେ ଥାଏ ଅକ୍ଷମ। ଏହାକୁ ବୁଝ ଅର୍ଜୁନ, ଯେଣୁ ରହିଛି କର୍ମ ଜ୍ଞାନ। ଏ ପ୍ରଭୁ କିଛି ନ କରନ୍ତି, ପୁଣି ସେ କିଛି ନ କରାନ୍ତି। ସଂଯୋଗ ହେଉ ବା ଦୁର୍ଯୋଗ, କର୍ମରେ ନାହିଁ ତାଙ୍କ ଯୋଗ। କିନ୍ତୁ ସେ ଲୋକ କହିଥାନ୍ତି ପରମ ଆତ୍ମା ସବୁ କରନ୍ତି। ତାଙ୍କର କେଉଁ ବୁଦ୍ଧି ଅଛି, ତାହାକୁ ମୋହ ଢାଙ୍କି ଅଛି। ମୋହ ମାୟାରେ ପଡ଼ିଯିବ, ଏ ତତ୍ତ୍ୱ କିପରି ବୁଝିବ? ଯେବେ ସେ ପ୍ରକୃତି ସୀମାରୁ ପାର ହୋଇବ ଧରି ଗୁରୁ।
ଅଧ୍ୟାତ୍ମ ପ୍ରଦେଶକୁ ଯିବ, ତେବେ ସେ ଭାବ ପାଇବ। ଆତ୍ମା କ୍ଷେତ୍ରକୁ ଯିବା ପାଇଁ ଯୋଗ ହିଁ ମାଧ୍ୟମ ଅଟଇ। ଏଣୁ ଗୁରୁ ଧରି ଯେ ନର ଯୋଗ ସାଧିବ ନିରନ୍ତର, ତାହାର ମନ ବୁଦ୍ଧିମାନ ପୁଣି ସକଳ ଇନ୍ଦ୍ରିଗଣ ବିଶୁଦ୍ଧ ହୋଇଗଲା ପରେ ଆତ୍ମା ଦର୍ଶନ କରିପାରେ। ତହୁଁ ସେ ଆତ୍ମା ନାରାୟଣ ସାଧକର କର୍ତ୍ତା ହୋଇଣ। ତାହାର ଯେତେ କର୍ମମାନ ନିଜେ ହିଁ କରନ୍ତି ସମ୍ପୂର୍ଣ୍ଣ। ନିଜେ ହିଁ ଭୋକ୍ତା ହୋଇଥାନ୍ତି, ସକଳ ଦ୍ରବ୍ୟକୁ ଭୁଞ୍ଜନ୍ତି, କରି କରାଉଥାନ୍ତି ସେଇ ଯୋଗୀର କର୍ତ୍ତା ଭୋକ୍ତା ହୋଇ। ଯାହା କରନ୍ତି ଭକ୍ତ ପାଇଁ, ଭକ୍ତ ବ୍ୟତୀତ କେହି ନାହିଁ। ଭକ୍ତ ଭଗବାନ ସମ୍ପର୍କ ପିତା ପୁତ୍ରଠାରୁ ଅଧିକ। ଦୁହେଁ କରନ୍ତି ବାର୍ତ୍ତାଳାପ, ଚାଲଇ ନାନା ଖୁସି ଗପ। କେବେ ସେ ମାତା ହୋଇଯାନ୍ତି, କେବେ ବା ପିତା ହୋଇଥାନ୍ତି। ମାତା ରୂପେ ଯତ୍ନ ନିଅନ୍ତି, ପିତାର କର୍ତ୍ତବ୍ୟ କରନ୍ତି। ଏସବୁ ଯୋଗୀ ଭକ୍ତ ପାଇଁ, ଅନ୍ୟ ଲୋକ ନିମନ୍ତେ ନାହିଁ।